Hello friends, welcome to Lina ରସୋଇ ଘର। ସାଙ୍ଗମାନେ, ପୁଣି ଗୋଟେ ସୁନ୍ଦର, ହେଲ୍ଦି ଏବଂ ଟେଷ୍ଟି ରେସିପିର ଭିଡ଼ିଓ ନେଇ ମୁଁ ଲୀନା ରୋଷେଇ ଘରରେ ଆସିଯାଇଛି। ସାଙ୍ଗମାନେ, ଆଜି ମୁଁ ବନେଇବି ମସୁର ଡାଲିର ଖିଚଡ଼ି, ଯାହା ଖାଇବାକୁ ଯେତେ ଟେଷ୍ଟି ହୁଏ, ଶରୀର ପାଇଁ ମଧ୍ୟ ସେତେ ଏଇଟା ହେଲ୍ଦି। ମୁଁ ଏଥିରେ ପ୍ରାୟ ବହୁତ ରକମର ଭେଜିଟେବଲ୍ସ ୟୁଜ୍ କରିବି, ଯେଉଁଗୁଡ଼ାକି ଶୀତ ଦିନରେ ଆଭେଲେବଲ୍ ହୁଏ। ଦେଖନ୍ତୁ, ମୁଁ ଏଠି ବହୁତ ରକମର ଭେଜିଟେବଲ୍ ଦେଇ ଖିଚଡ଼ିଟା ବନେଇଛି। ଗୋଟେ ବହୁତ ଟେଷ୍ଟି ଏବଂ ହେଲ୍ଦି ରେସିପି। ସାଙ୍ଗମାନେ, ଏଇଭଳି ଭାବର ସୁନ୍ଦର ସୁନ୍ଦର ଟେଷ୍ଟି ଏବଂ ହେଲ୍ଦି ରେସିପି ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍ ଲୀନା ରସୋଇ ଘରକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି ନେଇ ନେଇଛି ପ୍ରାୟ 500 ଗ୍ରାମ ଭଳିଆ ବାସୁମତୀ ଚାଉଳ ଏବଂ 200 ଗ୍ରାମ ଭଳିଆ ମସୁର ଡାଲି, ପିଆଜ, ରସୁଣ, ଅଦା ଏବଂ ପ୍ରାୟ ଶୀତ ଦିନରେ ଯେତେ ଭେଜିଟେବଲ୍ସ ଆଭେଲେବଲ୍ ହୁଏ ସବୁ ନେଇଛି। ମୁଁ ଚାଉଳକୁ ଧୋଇକି ଏଠି ଭିଜେଇ ନେଇଛି, ପିଆଜ କାଟି ନେଇଛି। ଦେଖନ୍ତୁ, ଗ୍ରୀନ୍ ମଟର ନେଇଛି, ଆଳୁ ନେଇଛି, ବିଟ୍ ନେଇଛି, ଗାଜର, କ୍ୟାପ୍ସିକମ୍, ଅଦା, ରସୁଣ ଏବଂ କଞ୍ଚା ଲଙ୍କା ମସଲା ପାଇଁ ନେଇଛି। ଚାଉଳକୁ ଏବଂ ମସୁର ଡାଲିକୁ ଧୋଇକି ମୁଁ ଅଧଘଣ୍ଟା ପାଇଁକା ଭିଜେଇକି ରଖିଦେଇଥିଲି। ତେବେ ଆମର ଶୀଘ୍ର ରେସିପିଟା ପ୍ରିପେୟାର ହେଇଯିବ। ଏବଂ ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍ସ ଗୁଡ଼ାକୁ ସ୍କୋୟାର ସେପ୍ରେ ଟିକେ ବଡ଼ ବଡ଼ କରିକି କାଟିଛି। ପ୍ରଥମେ ଆମେ ଏଠି ମସଲାଟାକୁ ରେଡ଼ି କରିନେବା। ବିଶେଷ କିଛି ମସଲା ନୁହେଁ। ଦେଖନ୍ତୁ, ମୁଁ ଏଠି ପ୍ରାୟ 8ରୁ 10 କୁଆ ଭଳିଆ ରସୁଣ ନେଇଛି ଏବଂ 1 ଇଞ୍ଚ ଭଳିଆ ଅଦା, 3ରୁ 4ଟା କଞ୍ଚା ଲଙ୍କା ନେଇଛି। ଆପଣ ଯଦି ରାଗ ବେଶୀ ଖାଆନ୍ତି ତ ଆହୁରି କଞ୍ଚା ଲଙ୍କା ବେଶୀ ନେଇପାରନ୍ତି, କିନ୍ତୁ ପିଲାମାନେ ଖାଇଲେ କମ୍ ପରିମାଣରେ ରାଗ ଦେଲେ ହିଁ ଭଲ। ପ୍ରଥମେ ଆମେ ମସଲା ଗୁଡ଼ିକୁ ଛେଚି ନେବା ସୁନ୍ଦର ଭାବେ। ସାଙ୍ଗମାନେ, ଆପଣମାନେ ପ୍ରାୟ ମୋ ରେସିପି ଗୁଡ଼ିକରେ ଦେଖିବେ ମୁଁ ମସଲା ଗ୍ରାଇଣ୍ଡ କରେନି, ମୁଁ ଏଇଭାବେ ଛେଞ୍ଚି ନିଏ। କାରଣ ମସଲା ଛେଞ୍ଚି ନେଲେ ତା'ର ଫ୍ଲେଭର୍ ଏବଂ ଟେଷ୍ଟ ଦୁଇଟା ହିଁ ଭଲ ଆସେ। ଗ୍ରାଇଣ୍ଡ ଅପେକ୍ଷା ଆପଣ ଯଦି ଛେଞ୍ଚି ନେବେ, ଦେଖିବେ ଟେଷ୍ଟଟା ବେଶୀ ବେଟର୍ ହୁଏ। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଇଛି। ମୁଁ ଏଥର ସେଥିରେ ସୋରିଷ ତେଲ ଦେବି। ଦେଖନ୍ତୁ, ମୁଁ ପ୍ରାୟ ଏଠି 1 ଟେବୁଲ୍ ସ୍ପୁନ୍ ଭଳିଆ ସୋରିଷ ତେଲ ଦେଇଦେଉଛି। ଆପଣ ଚାହିଁଲେ ହ୍ୱାଇଟ୍ ଅଏଲ୍ରେ ମଧ୍ୟ କରିପାରନ୍ତି। ଏବଂ ଦେଖନ୍ତୁ, ମୁଁ ଏଠି 1 ଟି ସ୍ପୁନ୍ ଭଳିଆ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅଟା ଖିଚଡ଼ିରେ ଦେଲେ ଫ୍ଲେଭର୍ ଏବଂ ଟେଷ୍ଟ ଦୁଇଟା ହିଁ ବେଟର୍ ହୁଏ, ଖାଇବାକୁ ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସେ। ଦେଖନ୍ତୁ, ମୁଁ ଏଠି ଜିରାର ଫୋଡ଼ଣ ଦେଇଦେଉଛି ପ୍ରଥମେ। ଗରମ ମସଲା ମୁଁ ଏଠି ଦେଇଦେଉଛି ଦେଖନ୍ତୁ, ଏବଂ ତା ମଧ୍ୟରେ ମୁଁ ଟିକେ ଗୋଲମରିଚ ମଧ୍ୟ ଦେଇଛି ଏବଂ ତେଜପତ୍ର ଦେଇଦେଲି। ଯେତେ ଆମେ ଏଠି ଫ୍ଲେଭରଫୁଲ୍ ଜିନିଷ ଦେବା, ଖିଚଡ଼ି ଭିତରେ ସୁନ୍ଦର ଫ୍ଲେଭର୍ ଆସିବ। ଦେଖନ୍ତୁ, ମୁଁ ଏଠି ପିଆଜ ଦେଇଦେଲି। ମୁଁ ପ୍ରାୟ 3ରୁ 4ଟା ବଡ଼ ସାଇଜ୍ର ପିଆଜ ମୁଁ ଏଠି କାଟିଥିଲି। ପିଆଜଟା ଟିକେ ବେଶୀ ପରିମାଣରେ ଦେଇଛି, ଟେଷ୍ଟଟା ବେଶୀ ଟିକେ ଭଲ ଆସିବ ପିଆଜର ଫ୍ଲେଭରଟାରେ। ସୁନ୍ଦର ଭାବେ ଆମେ ଏଠି ପିଆଜଟାକୁ ଟିକେ ଲାଲ ଲାଲ କରିକି ଭାଜି ନେବା। ଏଥର ଦେଖନ୍ତୁ, ମୁଁ ଅଦା, ରସୁଣ ଏବଂ କଞ୍ଚା ଲଙ୍କାଟା ଯେଉଁ ଛେଚିକି ରଖିଥିଲି ସେଟାକୁ ଦେଇଦେଲି। ହାଲକା କରିକି ଟିକେ ଭାଜି ନେବା। ମସଲାକୁ ସମ୍ପୂର୍ଣ୍ଣ ଲୋ ଫ୍ଲେମ୍ରେ ହିଁ ଆମେ ଭାଜିବା, ତେବେ ଦେଖିବେ ମସଲା ପୋଡ଼ିବନି ଏବଂ ଫ୍ଲେଭରଟା ମଧ୍ୟ ବହୁତ ସୁନ୍ଦର ଆସିବ। ପ୍ରାୟ ଦେଖନ୍ତୁ, ଏଠି ଭାଜି ହେଇଯାଇଛି ଆମର ମସଲା। ଏଥର ଆମେ ଭେଜିଟେବଲ୍ସ ଗୁଡ଼ିକୁ ଗୋଟେ ପରେ ଗୋଟେ ଦେଇଦେବା। ପ୍ରଥମେ ମୁଁ ଆଳୁ, ଗାଜର ଏବଂ ବିଟ୍ଟାକୁ ଦେଉଛି, କାରଣ ଏଇ ଭେଜିଟେବଲ୍ ଗୁଡ଼ିକ ଟିକେ ସମୟ ନିଏ ସିଝିବା ପାଇଁ। ଆମେ ସେଇ ହିସାବରେ ହିଁ ସବୁବେଳେ ଯେତେବେଳେ ଆମେ ରୋଷେଇ କରିବା, ତେବେ କୌଣସି ଭେଜିଟେବଲ୍ସକୁ ନେଇକି, ତେବେ ଆମେ ସବୁବେଳେ ପାଇଁକା ଯେଉଁ ଭେଜିଟେବଲ୍ସ ଗୁଡ଼ିକ ସିଝିବା ପାଇଁ ସମୟ ଟିକେ ବେଶୀ ଲାଗେ, ସେଗୁଡ଼ିକ ଆଗେ ଦେବା ଏବଂ ଫୁଲକୋବି ହେଲା, ମଟର ଛୁଇଁ ହେଲା, ସେଗୁଡ଼ିକ ଟିକେ ପରେ ଦେବା। ତେବେ ଦେଖିବେ ସବୁ ବାଲାନ୍ସ ହେଇକି ସିଝିବ ଏବଂ ଟେଷ୍ଟଟା ମଧ୍ୟ ଭଲ ଆସିବ। ସୁନ୍ଦର ଭାବେ ଦେଖନ୍ତୁ, ଏଠି ଆମର ଭେଜିଟେବଲ୍ସ ଗୁଡ଼ିକ ଭାଜି ହେଇଯାଇଛି। ଏଥର ମୁଁ ଫୁଲକୋବିଟାକୁ ଦେଇଦେବି।
ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ କରିକି ଏଠି ଫୁଲକୋବିକୁ କାଟିଛି। ଶୀତ ଦିନରେ ଫୁଲକୋବି ଆଭେଲେବୁଲ୍, ତେଣୁକରି ମୁଁ ଏଥିରେ ଫୁଲକୋବି ଦେଇଛି। ଆପଣ ଯଦି ଫୁଲକୋବି ନଥାଏ, ଅଦର ସିଜିନ୍ରେ ବନାଉଛନ୍ତି, ଆପଣ ଏଇଟା ଫୁଲକୋବି ଛଡ଼ା ମଧ୍ୟ ବନେଇବେ, ଟେଷ୍ଟଟା ବେଟର୍ ହିଁ ଆସିବ। ଫୁଲକୋବି ଦେଲେ ଶୀତ ଦିନରେ ଟିକେ ଭଲ ଲାଗେ। ଦେଖନ୍ତୁ, ବଡ଼ ବଡ଼ କରିକି ମୁଁ ଏଠି କ୍ୟାପ୍ସିକମ୍ କାଟି ନେଇଛି। କ୍ୟାପ୍ସିକମ୍ର ଏଇଥିରେ ଫ୍ଲେଭରଟା ମଧ୍ୟ ବହୁତ ଭଲ ଆସେ। ଟମାଟୋ ଦେଇଦେଇଛି, ବଡ଼ ସାଇଜ୍ର 2ଟା ଟମାଟୋ ମୁଁ ଏଠି କାଟି ନେଇଛି। ପ୍ରାୟ ସବୁ ରକମର ଭେଜିଟେବଲ୍ସ, ଟମାଟୋ ଦେଇକି ମିକ୍ସ କରିକି ଏତେ ସୁନ୍ଦର ୟାର ଟେଷ୍ଟଟା ଖିଚଡ଼ିର ଆସେ, ପିଲାଠୁ ବଡ଼ ସମସ୍ତେକୁ ଖାଇବାକୁ ଭଲ ପାଇବେ ଏବଂ ଆପଣ କହିପାରନ୍ତି ଗୋଟିଏ ଆଇଟମ୍ରେ ରୋଷେଇ ଶେଷ ହେଇଯିବ, କାରଣ ଏଥିରେ ଆପଣଙ୍କର ସମସ୍ତ କିଛି ରହୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଟି ସ୍ପୁନ୍ ଭଳିଆ ହଳଦୀ ଦେଇଦେଲି, ଗୋଟେ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଏଠି ଦେଖନ୍ତୁ ମୁଁ ଧନିଆ ଗୁଣ୍ଡ ଦେଇଦେଲି ଏବଂ ଗୋଟେ ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେଲି। ସୁନ୍ଦର କରିକି ଆମେ ମିକ୍ସ କରିନେବା। ଏଥର ଦେଖନ୍ତୁ, ମୁଁ ଏଠି ପରିମାଣ ଭଳିଆ ଲୁଣ ଦେଇଦେଉଛି ଏବଂ ଟେଷ୍ଟକୁ ବାଲାନ୍ସ କରିବା ପାଇଁକା ଦେଖନ୍ତୁ ମୁଁ ଏଠି ଗୋଟେ ଟି ସ୍ପୁନ୍ ଭଳିଆ ଚିନି ଦେଇଦେଉଛି। ଏତେ ସୁନ୍ଦର ଗୋଟେ ରେସିପି, ଆପଣ ଏଇ ଗୋଟିଏ ଆଇଟମ୍ କରିଦେଲେ ଆପଣଙ୍କୁ ଆଉ ଅନ୍ୟ କୌଣସି ଆଇଟମ୍ କରିବାକୁ ହେବନି ଏବଂ ସାଙ୍ଗରେ ପାମ୍ପଡ଼ ଭଜା କି ଅଣ୍ଡା ଭଜା ଯାହା ବି ହେଉ, ଆପଣ ଯେଉଁଟା ପସନ୍ଦ କରନ୍ତି, ଇଭିନ୍ ଆଳୁ ଭଜା ମଧ୍ୟ ଆପଣ ଦେଇକି ଏଇଟା ଖାଇପାରନ୍ତି। ଆଉ କୌଣସି ଆଇଟମ୍ ଲାଗିବନି, କାରଣ ଏଇ ଗୋଟିଏ ଡିସ୍ ଭିତରେ ଆପଣଙ୍କର ସବୁ ରକମର ଭେଜିଟେବଲ୍ସ, ଡାଲି, ଚାଉଳ ସବୁ ରହୁଛି। ଦେଖନ୍ତୁ, ମୁଁ ଏଠି ମସୁର ଡାଲିଟା ଦେଇଦେଲି। ଡାଲିଟା ଦେଇକି ଆମେ ଟିକେ ସମୟ ପାଇଁକା ଭାଜି ନେବା। ସାଙ୍ଗମାନେ, ଗୋଟେ ଆଇଟମ୍ ଭିତରେ ସମସ୍ତ କିଛି ରହୁଛି, ତେଣୁକରି ଅଦର୍ସ କୌଣସି ଆଇଟମ୍ ଆଉ ଲାଗିବନି। ଏଇଟା ଏତେ ସୁସ୍ୱାଦୁ ହୁଏ ଖାଇବା ପାଇଁକା। ଏଥର ଦେଖନ୍ତୁ, ମୁଁ ଭିଜେଇ ରଖିଥିବା ବାସୁମତୀ ଚାଉଳଟା ଏଥିରେ ଦେଇଦେଲି। ଆପଣ ଚାହିଁଲେ ଆପଣ ଯେକୌଣସି ଅନ୍ୟ ଚାଉଳ ଖାଆନ୍ତି, ସେଇଟା ଆପଣ ଏଥିରେ ଦେଇପାରନ୍ତି। ବଜାରରେ ବିଭିନ୍ନ ଭେରାଇଟିର ଏବେ ଚାଉଳ ମିଳେ। ଆପଣ ଯେକୌଣସି ଚାଉଳ ଆପଣ ପ୍ରିଫର୍ କରନ୍ତି ଖାଇବାକୁ, ସେଇଟା ଦେଇପାରନ୍ତି। ଦେଖନ୍ତୁ, ସୁନ୍ଦର କରିକି ଏଇଭାବେ ମିକ୍ସ କରିନେବା। କି ସୁନ୍ଦର ଗୋଟେ କଲର୍ ଆସିଛି! କଲର୍ଟାକୁ ହିଁ ଦେଖିକି ସମସ୍ତେ ଆଟ୍ରାକ୍ଟ ହେବେ ଏଇ ଡିଶ୍ଟି ଖାଇବା ପାଇଁକା। ହାଲକା ଭାବେ ଦେଖନ୍ତୁ, ଆମେ ଏଇଭଳି ଭାବେ ହାଲକା ଭାବେ ଭାଜି ନେବା। ଟିକେ ସମୟ ଆମେ ସିମ୍ରେ ରଖିକି ୟାକୁ ଭାଜି ନେବା, ତେବେ ସୁନ୍ଦର ଭାବେ ମସଲା, ଚାଉଳ, ଡାଲି ସୁନ୍ଦର ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ସୁନ୍ଦର ଭାବେ ଆମର ଭାଜି ହେଇଯାଇଛି। କଲର୍ଟା ବି ଦେଖିବାକୁ ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, ଏଥର ଆମେ ଏଥିରେ ପାଣି ଦେଇଦେବା। ତ ପାଣି ଆମେ ଚାଉଳ ହିସାବରେ ପାଣି ଦେବାକୁ ହେବ। ମୁଁ ଏଠି ପ୍ରାୟ 2 କପ୍ ଭଳିଆ ଚାଉଳ ନେଇଥିଲି, ତେଣୁକରି ମୁଁ ଏଠି 4 କପ୍ ଭଳିଆ ପାଣି ଦେଇଛି। ଯେହେତୁ ଡାଲି ପଡ଼ିଛି, ମସୁର ଡାଲି, ସେ ଟିକେ ପାଣି ଟାଣେ, ତ ଆପଣ ଚାହିଁଲେ ପରେ ମଧ୍ୟ ଆଉ ଟିକେ ପାଣି ଆଡ଼୍ କରିପାରନ୍ତି। ଦେଖନ୍ତୁ, ମୁଁ ଏଠି ଢଙ୍କା ଦେଇଦେଲି। ପ୍ରାୟ 10ରୁ 15 ମିନିଟ୍ ଭଳିଆ ଆମେ ୟାକୁ ସିମ୍ରେ ରୋଷେଇ କରିବା। ଦେଖନ୍ତୁ, ଆମର ଖିଚଡ଼ି ପ୍ରାୟ ଏଠି ହେଇଯାଇଛି। ଏଥର ମୁଁ ଗ୍ରୀନ୍ ମଟର ଗୁଡ଼ିକୁ ସେଥିରେ ଦେଇଦେବି। ଫ୍ରେଣ୍ଡସ୍, ମୁଁ ଦେଖିବେ ପ୍ରଥମରେ ମୁଁ ଦେଇନଥିଲି, କାରଣ ଗ୍ରୀନ୍ ମଟର ବହୁତ ଶୀଘ୍ର ସିଝିଯାଏ। ଆମେ ଯଦି ଫାଷ୍ଟରୁ ତାକୁ ଦେଇଦେବା, ତେବେ ସିଏ ଘାଣ୍ଟି ହେଇଯିବ ଏବଂ ତା'ର କୌଣସି ଟେଷ୍ଟ ଆମେ ପାଇବାନି। ତେଣୁକରି ମୁଁ ଦେଖନ୍ତୁ, ଖିଚଡ଼ିଟା ଏଠି ପୁରା ପ୍ରିପେୟାର ହେଇଯିବାର ସମୟରେ ହିଁ ମୁଁ ଗ୍ରୀନ୍ ମଟରଟାକୁ ଆଡ଼୍ କଲି। ସେଟା ହାଲକା ନରମ ମଧ୍ୟ ହେଇଯିବ ଏବଂ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ସୁନ୍ଦର ଭାବରେ ଏଠି ଆମର ଖିଚଡ଼ି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି ଫ୍ରେଣ୍ଡସ୍, ଖାଇବାକୁ ପିଲାଠୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଫ୍ରେଣ୍ଡସ୍, ନିଶ୍ଚୟ ଏଇ ରେସିପିଟିକୁ ଘରେ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଏଇଭଳି ଭାବରେ ବିଭିନ୍ନ ରକମର ଖିଚଡ଼ିର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ଦେଇଦେଲି। ଆପଣମାନେ ମୋତେ